ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ଞାନରଞ୍ଜନ ସ୍ୱାଗତ କରୁଛି ନୂତନ ଭିଡ଼ିଓକୁ। ନବବର୍ଷ 2022କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇ ବର୍ଷଟି ଆପଣମାନଙ୍କର ଭଲରେ କଟୁ। ଏବଂ ଆଜି ଆମର ନୂଆ ବର୍ଷରେ କିଛି ଭୋଜି ହେଉଛି, ବ୍ଲଗରେ ଦେଖିବା ଏବଂ କିଛି କଥା ହେବା। ଆସନ୍ତୁ ଭିଡ଼ିଓ ଭିତରେ ଦେଖିବା। ଜୟ ଜଗନ୍ନାଥ। ଆଜି ଆମର ଭୋଜି ହେଉଛି, ବର୍ତ୍ତମାନ ଚୁଲା ଖୋଳା ଚାଲିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଚୁଲି ଖୋଳା ପାଇଁ ଚାଲିଛି ସଫାସଫି ପ୍ରସ୍ତୁତ। ଜାଳ ବର୍ତ୍ତମାନ ଭଙ୍ଗା ଭଙ୍ଗି ଚାଲିଛି। ମୋର ସାନ ଭାଇ ଜାଳ ଭାଙ୍ଗୁଛି, ଦେଖିପାରୁଥିବେ। ବର୍ତ୍ତମାନ ଆମର ଚୁଲି ଲାଗିଯାଇଛି, ରୋଷେଇ କାର୍ଯ୍ୟ ଆରମ୍ଭ ହେବ ଖୁବ୍ ଶୀଘ୍ର।
ହବନି।
ସେଇଟା ଦଉନ, ସେଇଟା। ପ୍ରଥମେ ଭାତ ରୋଷେଇ ହେବ, ତାପରେ ଆମର ଚିକେନ୍ ହେବ। ଭାତ ରୋଷେଇ ଚାଲିଛି ବର୍ତ୍ତମାନ। ସବୁ ବାଲ୍ଟି, ଡିସ୍, ହାଣ୍ଡି ସବୁ ରେଡ଼ି, ପିଲାମାନେ ବି ରେଡ଼ି। ଆଉ ସବୁ ଆମର ଚାଲିଛି, ଦେଖିପାରୁଥିବେ। ଟିକେ ମାନେ ଯେମିତି ଆମର କହନ୍ତି ବଣଭୋଜି, ସେଇ ଟାଇପ୍ର ହେଇଛି ଜାଗା ଆମ ବାରି ପାଖରେ। ପିଲାମାନେ ମିଶିକି ଆମେ ଗୋଟେ ଭୋଜି କରୁଛୁ। ଆପଣମାନେ ବି ଭୋଜି କରିଥିବେ ନିଶ୍ଚିନ୍ତ। ଆପଣମାନେ ଦେଖିଲେ ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ।
ଏଇ ପଡୁଛି କୋଉଠି ଲୁଣ?
ନା ଦିଅ।
ଚିକେନ୍ ତିଆରି ହେବ ବର୍ତ୍ତମାନ। ତେଲ କଢ଼େଇରେ ପଡ଼ିଯାଇଛି, ମସଲା ମଧ୍ୟ ରେଡ଼ି ହେଇଯାଇଛି ଗ୍ରାଇଣ୍ଡିଙ୍ଗ କରିକି।
ପକେଇବା ପଛରେ। ଆ ପକଉନା ନୁହେଁ କି? ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ସକାଳେ ପିଆଜ ଫିଆଜ ସବୁ।
ବର୍ତ୍ତମାନ ସବୁ କିଛି ହେବ।
ଆ ନୁହେଁ ପକଉନା।
ମସଲା ପଡ଼ିଯାଇଛି। ଆପଣମାନେ ବି ଭୋଜି କରୁଥିବେ ନିଶ୍ଚିନ୍ତ ନୂଆ ବର୍ଷରେ।
ଡର ଖାଇଯାଉଛି।
ଲୁଣ ପକେଇବି।
କ'ଣ ଆପଣମାନେ ଭୋଜିରେ ଆଇଟମ୍ ରଖିଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜାଳ, ଏଇ ଜାଳ ଠିକ୍ ଠାକ୍ ଜଣ କର, ଜାଳ ଠିକ୍ ଠାକ୍ ଜଣ କର।
ଏଇଟା ମେନ୍।
ମସଲା ବର୍ତ୍ତମାନ ଚୁଲିରେ ବସା ହେଇଛି।
ଜଳୁଛି ଆସ୍ତେ ଆସ୍ତେ, ସାଇଡ୍ ପୁରେଇବୁ, ମଝିରେ ପୁରେଇଲେ ଲିଭିଯିବ।
କିଛି ସମୟ ପରେ ଆମର ଚିକେନ୍ ପଡ଼ିବ, ରୋଷେଇ ହେବ।
ଲାଗୁନି ତତେ। କେମିତି ଲାଗିବ ଏବେ? ଆଉ ଟିକେ ଚିନି ଆଣିଥାନ୍ତୁ।
ଚିନିଟା କ'ଣ ଖାଲି କଲର୍ ଟିକେ ହେଇଥାନ୍ତା, ଏତେ ନାଟକ, କଲର୍ ନ ହଉ।
କଥା ବୋଲୁଥିବ, ଭ୍ଲଗ ବୋଧେ ଦେଖୁନି। ଭଗୁଆ ଭ୍ଲଗ।
ଲୁଣ ଧର, ମୁଁ ସେ ପତ୍ର ଆଣେ।
କଲର ଫିଟି ଆଇଲାଣି ଦେଖନ୍ତୁ। ଆପଣଙ୍କର ଖୁସି ପାଇଁ ଆମେ
ଏ ଲୁଣ ଧର, ମୁଁ ପତ୍ର ଆଣୁଛି।
ଅଗ୍ନିପତ୍ର ସବୁ କାଟିକଣି।
ଚିକେନ କେତେ ବା କାଉଁଛି ଚିକେନ ଧୋଇବନି।
ଚିକେନ ଧୋଇବନି କି?
ନା।
ଆରେ ସିଆଡ଼େ ଚଢିଯିବୁ ଗୁଡି।
1200। ସେ ସିଝିଲା ପରେ ଛାଁ କାଟି ହେଇଯିବ। ଯୋଉ ପୁରା ପତ୍ର।
ଆଳୁ ଫାଳୁ ପକେଇନା? ଆଳୁ ଭଜା ହେଇନି।
ଆଳୁ ଭଜା ହେଇନି।
ଏଇ କଣ?
ହେ ଆଳୁ ବି ଭାଜିଲାଣି, ହେଇଚାରେ ଭାଜିଥାନ୍ତେ।
ଆହା, ଆଳୁ ଭାଜିବ।
ମନେ ନାହିଁ, ତ ମନେ ନାହିଁ।
ଆଳୁଟା ଭଜା ହେଇଥିଲେ ବଢିଆ ଦେଖାଯାଇଥାନ୍ତା।
ଏ ଘୋରେଇ ରଖିଦେଇକି ତେଲ ତତଉଛି, ଆମେ ଅନେଇଛୁ।
ପବନ ମେନ୍ ହଉଛି।
ଚୁଲି ବର୍ତ୍ତମାନ ଲିଭି ଯାଇକି ଆମର ଧୂଆଁ ହେଉଛି। ଚୁଲି ଲଗେଇବା ପାଇଁ ଆମର ଚେଷ୍ଟା ଚାଲିଛି, ଧୂଆଁ ହେଉଛି।
ତୁ ପକା ପକା ମସଲା ପକା।
ଆଳୁ ସହିତ ମସଲାକୁ ମିକ୍ସିଂ କରାଯାଉଛି, ଯେମିତିକି ଟେଷ୍ଟ ଭଲ ଆସିବ।
ଆଉ ଟିକେ ବ୍ୟାଟ କରି ପକେଇ
ଗରମ ମସଲା କଣ ହେଲା?
କଣ ଏବେ ପଡିବ?
ଆଉ ଗରମ ମସଲା ନାହିଁ।
ତୁ ଯାଇଥିଲୁ ଆଣିବାକୁ?
ସେପଟେ ଦେଖିଲେ ଏଠି ଆଣିଯିବା। ତୁ କୋଉଠି ଗଲା?
ରଖି ରଖି ଦେଇଲେ ତାଙ୍କ ଘରେ।
ସେ ଚୁଲି ପକା ସବୁ, ସେ ଜରିକା ସବୁ ଚୁଲି ପକା।
ଗରମ ମସଲା କାଇଁ?
ତୁ କୋଉ କମ୍ପାନୀ ଆଣିଥିଲୁ?
ଦେଲି ସେ ଚୁଲି ପକେଇ। ନା, ମୁଁ ଖାଇବି।
ହୁଁ।
ଗୋଟାଏ ଗୋଟାଏ ଦେ।
ଚିକେନ୍ ଆଳୁ ମସଲାକୁ ଭଲ ଭାବରେ ମିକ୍ସିଂ କରାଯାଉଛି, ଯେପରିକି ଟେଷ୍ଟ ଡବଲ୍ ଆସିବ। ଦେଖିପାରୁଥିବେ, ତରକାରୀ ବର୍ତ୍ତମାନ ହେଇଯାଇଛି ଆମର ଚିକେନ୍। ଦେଖିପାରୁଥିବେ, କଲର୍ଟି ମଧ୍ୟ ଟିକେ ଯଦିଓ କମ୍ ଦେଖାଯାଇପାରିଥାଏ, କିନ୍ତୁ ଟେଷ୍ଟ ନିଶ୍ଚିତ ଭାବରେ ଭଲ ଲାଗିବ। ଭାତ ଚିକେନ୍ ଆମର ରେଡ଼ି। ବର୍ତ୍ତମାନ ଦେଖିପାରୁଥିବେ, ପିଲାମାନେ ଆମର ଖାଇବା ପାଇଁ ବସିଲେଣି।
ତୁ ନେଇକି ଡିକ୍ସ ନେଇକି ଝୋଳ ଦେଇକି ସମସ୍ତେ।
ଦେଖନ୍ତୁ, ଆମର ବସିଛନ୍ତି, ସମସ୍ତେ
ଝୋଳ ଅଧିକା ରଖିବା।
ଟ୍ୟୁବୱେଲ ପାଣି ଅଛି ପାଣି ପୁରେଇ ଦେ।
ଖାଉଛନ୍ତି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର,
କିଏ ରାନ୍ଧିଛି କଣ ହେଇଛି କହିଲୁ ପଦି କେହି ଜାଣିନାହାନ୍ତି କହ।
ବିଲକୁଲ ଭଲ ହେଇନି। କିଏ ତୋତେ ମୁଁ ଜାଣିଛି
ସବସ୍କ୍ରାଇବ୍ କରନ୍ତୁ ଏବଂ ମିଠା ମିଠା କମେଣ୍ଟ ଦିଅନ୍ତୁ, ଯେପରିକି ଆଗକୁ ଭିଡ଼ିଓ କରିବୁ ଆମର ମନୋବଳ ବଢ଼ିବ।
ଦେଇ ଆସ
ଇଏ ଖାଇବ, ମତେ କହିବୁ ଚିକେନ କଣ ହେଇଛି।
ଏତିକି କହି ରହୁଛି। ଜୟ ଜଗନ୍ନାଥ,
ହେଲା,
ଆଳୁ ପୁରା
ନମସ୍କାର।
ଆଳୁଟା କିନ୍ତୁ ଆରି ପାଇଁ ଆମର ଆଳୁଟା ଇଏ ବେକାର ହେଇଗଲା, ତାରି ପାଇଁ ଆଳୁ ବେକାର ହେଇଗଲା
ଅଧିକ ସିଝିଗଲା। ମୋ ପାଇଁ ରଖବା ଟିକେ।
ସେ ଥାଳିରେ ପତ୍ର ଦେଇ ଆସ ଦେ।
ଆମର। ଆଳୁ ସିଝିନି କି?
କଷି ଦଉନୁ, ସିଝା ହେଲା ନା।
ଏ ମୋ ପାଇଁ କାହିଁକି?
ସେମିତି କଣ କିଏ କହୁଛି ମାନେ ଟିକେ କହ।
କଣ?